ବଳଙ୍ଗାରେ ଆଉ ଗୋଟିଏ ବଡ଼ ସମସ୍ୟାଜନକ ଘଟଣା ଲୋକଲୋଚନକୁ ଆସିବାରେ ଲାଗିଛି, ଯାହାକୁ ନେଇ ହେଉଛି ସବୁଠାରେ ଚର୍ଚ୍ଚା। ବଳଙ୍ଗା ବଜାର ମଧ୍ୟରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ର ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ବେଳେ ଏହି ଆରୋଗ୍ୟ କେନ୍ଦ୍ର ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଯୋଗୁଁ ଅଞ୍ଚଳର ଜନସାଧାରଣମାନେ ସାମାନ୍ୟ ଚିକିତ୍ସାରୁ ବଞ୍ଚିତ ରହୁଛନ୍ତି। ବଞ୍ଚିତ ରହିବା ଯୋଗୁଁ ଅନେକଙ୍କର ପ୍ରାଣହାନି ଘଟୁଛି। ଯଦି ବଳଙ୍ଗା ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ର ସଠିକ୍ ସମୟରେ ଡାକ୍ତର ଏବଂ ଅନ୍ୟ କର୍ମଚାରୀମାନେ ରହିଥାନ୍ତେ, ତାହେଲେ ନାବାଳିକା ପୀଡ଼ିତାକୁ ସ୍ଥାନୀୟ ଲୋକ ପ୍ରାଥମିକ ଚିକିତ୍ସା ଲାଗି ବଳଙ୍ଗା ନେଇ ଆସିପାରିଥାନ୍ତେ। ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ବେଳେ ରହୁଛନ୍ତି ଡାକ୍ତର ନା କର୍ମଚାରୀ। ନାବାଳିକା ପୀଡ଼ିତାଙ୍କ ଦେହରେ ନିଆଁ ଲାଗିବାର ଦୀର୍ଘ ଅଧଘଣ୍ଟାଏ ଧରି ଆମ୍ବୁଲାନ୍ସକୁ ଡକାଇ ପିପିଲି ସରକାରୀ ଡାକ୍ତରଖାନାକୁ ନେଇଥିବା ବେଳେ ଅଧିକ ସମୟ ଅତିବାହିତ ହେବା ଯୋଗୁଁ ପିପିଲି ଡାକ୍ତର ପୀଡ଼ିତା ନାବାଳିକାର ଅବସ୍ଥା ଶୋଚନୀୟ ହେଉଥିବା ଦେଖି ଭୁବନେଶ୍ୱର ସ୍ଥାନାନ୍ତର କରିଦେଇଥିଲା, ଯାହାଫଳରେ ପୀଡ଼ିତାଙ୍କ ଅବସ୍ଥା ଅତି ଶୋଚନୀୟ ହୋଇ ଏମ୍ସ ଯିବାକୁ ପଡ଼ିଥିଲା। ସେହିଭଳି ଦୀର୍ଘଦିନ ଧରି ବଳଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରକୁ 24 ଘଣ୍ଟିଆ ସେବା ଯୋଗାଇ ଦେବାକୁ ବଳଙ୍ଗା ଅଞ୍ଚଳବାସୀ ଦାବି କରି ଡାକ୍ତରଖାନା ଘେରାଉ କରିବା ଏବଂ ଜନପ୍ରତିନିଧିମାନଙ୍କୁ ବାରମ୍ବାର ଅଭିଯୋଗ କରି ଆସୁଥିବା ବେଳେ ଏ ଦିଗରେ ଜନପ୍ରତିନିଧିମାନଙ୍କର ନଜର ପଡ଼ୁନଥିବା ନେଇ ଜନ ଅସନ୍ତୋଷ ଦେଖାଦେବାରେ ଲାଗିଛି। ଗତ କିଛିଦିନ ତଳେ ବଳଙ୍ଗା ଥାନାର ନୂତନ କୋଠା ନିର୍ମାଣ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିବା ବେଳେ ବଳଙ୍ଗା ଥାନାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟିକା ତଥା ଓଡ଼ିଶା ସରକାରଙ୍କ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା ଉପସ୍ଥିତ ରହିଥିଲେ। ଏହି ସମୟରେ ତାଙ୍କ ବକ୍ତବ୍ୟରେ ଉପସ୍ଥିତ ଥିବା ସମସ୍ତ ପୋଲିସ କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି ଏବଂ ବଳଙ୍ଗା ନିମାପଡ଼ା ଅଞ୍ଚଳର ଜନସାଧାରଣମାନଙ୍କୁ କହିଥିଲେ, ଥାନା ଉଦ୍ଘାଟନ ପରେ ପରେ ବଳଙ୍ଗାରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରକୁ ନବୀକରଣ କରାଇ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଜରୁରୀ ବୋଲି କହିଥିଲେ। ହେଲେ ଥାନା ଉଦ୍ଘାଟନ ଠାରୁ ଆଜି ପର୍ଯ୍ୟନ୍ତ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ମନରୁ ଭୁଲି ଯାଇଥିବା ବେଳେ ପୂର୍ବ ଭଳି ଦୟନୀୟ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ର କାର୍ଯ୍ୟକ୍ଷମ ହେଲେ ବଳଙ୍ଗା ଅଞ୍ଚଳ, ନିମାପଡ଼ା, ପିପିଲି ଅଞ୍ଚଳର ହଜାର ହଜାର ଜନସାଧାରଣ ସେବା ପାଇପାରନ୍ତେ ବୋଲି ବିଭିନ୍ନ ମହଲରୁ ଦାବି ହେଉଛି। ପୁରୀରୁ ଦିବାକର ପ୍ରଧାନଙ୍କ report, The Republic Odisha 24 news.